ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍ ଆଜି ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଜି ପଲେଇ ଯାଇଛେ ଲାଇନ୍। ଲାଇନ୍ ପଲେଇ ଯିବାର ସାଙ୍ଗେ ସାଙ୍ଗେ ଫେର୍ ପାଏନ୍ ବି ସିଣ୍ଟେକ୍ସରେ ମାନେ ନାଇନ, ପାଏନ୍ ବି ସରିଗଲା। ତ କିନି ପୁରା ପାଏନ୍ ଇ ଆମର ସପ୍ଲାଏ ପାଏନ୍ ଆଇଲା ଯେ କିନି ସେ ପାଏନ୍କେ ଛିନିଛେଁ।
ତ କିନି ସପ୍ଲାଏ ପାଏନ୍ ଯେନ୍ ଆଇଲା କିନି ସେ ପାଏନ୍ ଛିନିକିରି କିନି ସେ ପାଏନ୍ ମୁଇଁ ଗାଧଲି। ଆଉ ତାପରେ କପଡ଼ା ବି ନାଇଁ କାଚିନ, ଆଉ ପାଏନ୍ ଛିନବାର୍ ଲାଗି ବୋଲିକିରି କିନି ଖାଲି କପଡ଼ା ବୁତରେଇ ଦେଇଥିଲି ଆଉ ପଛେକା କାଚିମିନ ବୋଲିକିରି। ଯଦି ଇଆଡ଼େ ମୁଇଁ କପଡ଼ା କାଚି ବସିଥିତି ବେଲେ କିନି ଫେର୍ ପାଏନ୍ ବନ୍ଦ ହେଇଯାଇଥିତା। ପାଏନ୍ ଫେର୍ କମ୍ ଟାଇମ୍ ଦେସି, କେବେ ଦେସି, କେତେବେଲେ ଦେସି ଯେ ମୁଇଁ ନାଇଁ ଜାନି, ବାକି ଆଜି ଦଉଥିଲା ବୋଲିକିରି କିନି ଏଇଟା ପାଏନ୍ ଟିକେ ଛିନିଲି, ଡ୍ରମ୍ ମାନଙ୍କୁ ଭରିଦେଲି, ଦୁଇଟା ଡ୍ରମ୍ରେ ପାଏନ୍ ଭରଲି। ଆଉ ତାପରେ ଏଇଟା ମୁଇଁ କପଡ଼ା କାଚି ନଉଛେଁ। ତ କିନି ଲାଇନ୍ ପଲେଇ ଯିବା ବୋଲେ କିନି ଏସବୁ ଅସୁବିଧା ହେସି। ଯଦି ଆଗରୁ ନାଇଁ ଜନା ପଡ଼ବା ଲାଇନ୍ ଯିବା ବୋଲିକିରି, ପାଏନ୍ ଯଦି ନାଇଁ ଭରିଥିବ, ମଟର୍ ଯଦି ନାଇଁ ଚଲା ହେଇଥିବା ବୋଲେ ସିଣ୍ଟେକ୍ସରେ ପାଏନ୍ ନାଇଁ ଥିଲେ କିନି ବହୁତ ପ୍ରୋବ୍ଲେମ୍ ହେସି। ତ ଏଟା ଗ୍ଲୋରିକେ ଭିଡ଼ିଓ କରବାର୍ ଲାଗି ଦେଇଥିଲି, ଭିଡ଼ିଓ ଟିକେ କରିଦେ ବୋଲିକିରି ଯେ ଦେଖୁନ୍ କେନ୍ତା କରୁଛେ ସେ ଯେ। ସେ ଇନଷ୍ଟାରେ ଯେନ୍ତା ଜୁମ୍ କରିକି ଛାଡୁଥିସନ୍ କିନି, ସେ ହେନ୍ତା ଟାଇପ୍ର ଭିଡ଼ିଓ ଯେତେବେଲେ କରସି କିନି ହେନ୍ତା ହିଁ କରିଦେସି। ତାପରେ ଦେଖୁନ୍, ସକାଲର ନାସ୍ତାରେ ମୁଇଁ ବନେଇଥିଲି ଇଟଲି ଆଉ ତାର୍ ସାଙ୍ଗେ ବୁଟ୍ ଡାଲର ଚଟନି। ତ କିନି ଇଟଲି ସାଙ୍ଗେ ବୁଟ୍ ଡାଲର ଚଟନି ବନେଇ ଦେଇଥିଲି। ତ ଏଇଟା ରହିଗଲା ପାଞ୍ଚଟା ଇଟଲି ଆଉ ବୁଟ୍ ଡାଲ ଚଟନି ଟିକେ କିନି ରହିଯାଇଛି। ସମସ୍ତେ ଖାଇସାରିଲୁନ। ତ ଏଇଟାକେ ମୁଇଁ ଫ୍ରିଜରେ ରଖିଦେମି, ନହେଲେ ନା ଖଟା ହେଇଯାଏସି। ଏଇଟା ବିହାଘରର ମିଠା ଦୁଇଟା ରହିଯାଇଛି। ଆଉ ଏଇଟା ସବୁ ମୁଇଁ ପହେଲା ମାନେ ଇଟଲି ଯେନ୍ ଦିନ ବନାହେସି କିନି ସେଦିନ ଟିକେ ବେଶୀ ବାସନ ବାହାରିଲା ଏନ୍ତା ଲାଗ୍ସି ମତେ। ସେ ଇଟଲି ଛାଞ୍ଚର ସବୁ ମାଜବାର୍କେ ପଡ଼୍ସି, ଯେନ୍ଥିର୍ ଲାଗି କିନି ମତେ ବେଶୀ ବାସନ ବାଗି ଲାଗିଯାଏସି। ଆଉ ଦେଖୁନ୍, ଏଇଟା ଚନା, ଆଜି ଚନାକେ ସୋଜ୍ ତାମାନେ ଫ୍ରାଏ କର୍ମି ବୋଲିକିରି ଭାବିକିରି ଏଇଟା ବତୁରେଇ ଦେଇଛେଁ। ଚନାକେ ସୋଜ୍ କଷିଦେମି ମସଲାରେ ଶୁଖା ଶୁଖା, ଯେନ୍ଟାକି କିନି ଖରା ଦିନେ ଭଲ୍ ଲାଗ୍ସି ଶୁଖା ଶୁଖା କଷିଲେ। ଆଉ ଦେଖୁନ୍, ଏଇଟା କାଣା କାଣା ମାନେ ସେ ରାଶିର ତାମାନେ କିନି ସେ ଛାଲି ମାନେ ରହିଯାଇଛେ ଗୋଟେ ଗୋଟେ, ଯେନ୍ଟା ବାଟି ମାନେ ବେଟି ଦଉଥିଲି। ତ ମୁଇଁ ବାସନ ମାନେ ସବୁ ମାଜି ଦେସି। ଦେଖୁନ୍, ଏଇଟା ଖାଇଲା ବାସନ ମାନେ ସବୁ ପଡ଼ିଛେ। ତାପରେ ଇଟଲି ଛାଞ୍ଚ ଗୁଟେ, ଇଟଲି ଛାଞ୍ଚର ଲାଗିକିରି ମତେ ଇଟଲି ବନାଲେ କିନି ଜହ ଜହ ବାସନ ଏନ୍ତା ଲାଗ୍ସି, କେନ୍ତା ଯେ ହେନ୍ତା ଫିଲ୍ ହେସି। ଆପଣମାନଙ୍କୁ ହେନ୍ତା ଲାଗ୍ସି କିନି ଯେ, ବାକି ମତେ କିନି ହେନ୍ତା ଲାଗ୍ସି। ତ ପହିଲା ମୁଇଁ ବାସନକେ ମାଜି ଦେସି। ତାପରେ କିନି ରନ୍ଧା ରୁନ୍ଧି ଷ୍ଟାର୍ଟ କଲି ମୁଇଁ। ବାସନ ମାଜିକିରି ରନ୍ଧା ରୁନ୍ଧି ଇଆଡ଼େ ଷ୍ଟାର୍ଟ କରିଦେଲି। ଭାତ ଡାଇଲ୍ ବସେଇ ଦେଇଛେ, ମାନେ ଡାଇଲ୍ ହେଇଗଲାନ ଆଉ ଭାତଟା ବସେଇଛେ। ଆଉ ଏଇଟା କିନି ଗୁରସ୍କେ ଛିଡ଼େଇ ଦେଇଥିଲି ଛେନା, ଯେନ୍ଟାକି କିନି ମୁଇଁ ଗୁରସ୍ କିନି ଅନଉଛେ ଯେନ୍ଟା ଗ୍ଲୋରି ତ ପିଉଛେ କମ୍ ନ ଗୁରସ୍, ବାକି କିନି ସେ ଗୁରସ୍ କିନି ରହିଯାଉଥିସି ବେଲେ କିନି ମୁଇଁ ମଝିରେ ମଝିରେ ଏନ୍ତା ଛେନା ଛିଡ଼େଇ ଦେସି। ଆପଣମାନଙ୍କୁ କହିଛେଁ ମୁଇଁ କେତେ ଥର। ଆଉ ଛିଡ଼ାଲାଟା ନାଇଁ ଦେଖି, ମୁଇଁ ଭିନେଗାରରେ ଛିଡ଼ାଲାଟା ଦେଖେଇଛେଁ, ବାକି ଲେମ୍ବୁରେ ଛିଡ଼ାଲାଟା ନାଇଁ ଦେଖି ଆପଣମାନଙ୍କୁ। ଆଉ ଏଇନେ କିନି ପୁରା ଦୁଇଟା ଲେମ୍ବୁ ଲାଗଲା ଛିଡ଼ବାର୍ ଲାଗି। ତ ସେଟା କମ୍ ବାହାରସି ଛେନା, ଲିଟରେ ଗୁରସ୍ରେ ହେଟା ବାହାରିଛେ ହେତ୍କି ଛେନା। ବେଲେ ଇନେ ନା ସିମଲା ମିର୍ଚ ଆର୍ ପିଆଜ ଏନ୍ତା ଟିକେ ବେଶୀ ଦେଇଦେସି ବେଲେ କିନି ସମସ୍ତଙ୍କୁ ଟିକେ ଟିକେ ହେଇଯାଏସି। ଆଉ ତାପରେ ଦେଖୁନ୍, ଇଆଡ଼େ କଡ଼େଇ ବସେଇଦେଲିନ ବନାବାର୍ ଲାଗି। ଇଆଡ଼େ ଚନାକେ ସିଝେଇ ଦେଇଛେଁ। ତ ଚନା ସିଟି ମାରୁଛେ, ଚନାକେ ସିଟି ମାରିଦେଲେ ଜଲ୍ଦି ହେସି। ତାପରେ ଏଇଟା ମୁଇଁ ତେଲ୍ ଗରମ ହେଇଗଲାନ, ପହିଲା ପନିରକେ ବନେଇ ଦେସି, ଆଉ ତାପରେ ଫିର୍ ଆପଣମାନଙ୍କୁ ଦେଖାମି। ଆଉ ରେସିପି ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ଆଗରୁ, ନହେଲେ ଫେର୍ ଥରେ ସେୟାର କରିଥିତି, ବାକି ସେୟାର କରି ସାରିଛେଁ, ଯେନ୍ମାନେ ଦେଖିଛନ୍ ତ ଜାନିଥିବେ। ତ ଦେଖୁନ୍, ଏଇଟା ପନିର ଭର୍ତ୍ତା ରେଡ଼ି ହେଇଗଲା ମୋର୍। ବହୁତ ହି ବଢ଼ିଆ ଲାଗ୍ସି। ଗ୍ଲୋରି ତ ଏଇ ପନିର ଭର୍ତ୍ତା ଏନ୍ତା କରିଦେମି ବୋଇଲେ କିନି ଖାଲି ମୁହେଁ କିନି ଏନ୍ତା ଗିନାରେ ଧରମା ଆଉ ଚାମଚ ଧରବା, ଚାମଚ ଗିନାରେ ଧରିକିରି କିନି ସୋଜ୍ ମୁହେଁ ସେ ଖାଇବା। ତ ଦେଖୁନ୍, ଏଇଟା ବନିଗଲା। ତାପରେ ଏଇଟା ମୁଇଁ ଟିଫିନ୍ ଗୁଟେରେ ବାହାର କରିନେଲି ପନିର ଭର୍ତ୍ତାକେ। ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି ଦେଖବାର୍ ଲାଗି। ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ହେନ୍ତା ଟେଷ୍ଟି ବି ଲାଗ୍ସି। ତ ଏଇଟା ମୁଇଁ ଟିଫିନ୍ ଗୁଟେରେ ବାହାର କରି ନେଇଛେଁ। ତ ସେଟା ଗିନାରେ ଗିନେ ହେଇଥିଲା, ଯେନ୍ଟାକି ସବୁ ଟିକେ ମିଶେଇ ଦେଲା କିନି ପନିର ଭର୍ତ୍ତା ଟିକେ ବେଶୀ ହେଇଗଲା, ଯେନ୍ଟା ସମସ୍ତଙ୍କୁ ଟିକେ ଟିକେ ହେବା।
ତ ଇହାଚିନି ମୁଇଁ ଏଇଟା ଢକନ୍ ଦେଇଦେସି। ତ ଦେଖୁନ୍, ମୋର୍ ଟିଫିନ୍ ବି କିନି ଆପଲ୍ର, ଦେଖୁନ୍, ଦୁଇଟା ଆପଲ୍ ଅଛି, ଡବଲ୍ ଆପଲ୍ର ଟିଫିନ୍ ଏଇଟା। ତ ଦେଖୁନ୍, ଟିଫିନ୍ରେ ଢକନ୍ ଲଗେଇକିରି ଏଇଟାକେ ରଖିନେସି। ତ କାଣା କାଣା ରାନ୍ଧିଛେଁ ଚାଲୁନ୍ ଦେଖାମି। ଭାତ ହେଇଗଲା, ତାପରେ ଏଇଟା ଡାଲ୍, ଦେଶୀ ମୁଗ ଡାଲ୍ ରାନ୍ଧିଛେଁ। ଆଉ ତାପରେ ପନିର ଭର୍ତ୍ତା ତ ଆପଣମାନଙ୍କୁ ଇହାଚିନ୍ ଜଷ୍ଟ ଦେଖାଲି। ତ ଦେଖୁନ୍, ପନିର ଭର୍ତ୍ତା, ତାରପରେ ଚନା ମସଲା, ଯେନ୍ଟା ଚନା ପୁରା ଶୁଖା ଶୁଖା ଫ୍ରାଏ କରିଛେଁ। ଆଉ କିନି ଇ ଚନା ମସଲାରେ କିନି ପିଆଜ ଟିକେ ବେଶୀ ହେଲେ ଭଲ୍ ଲାଗ୍ସି, ମାନେ ବହୁତ ପିଆଜ ଦେଇକିରି ବନେଇଛେଁ। ଚନା ଯେତ୍କି କି ପିଆଜ ସେତ୍କି। ଆଉ ପିଆଜକେ ବି ମିଡ଼ିୟମ୍ ସାଇଜ୍ର କାଟିଛେଁ। ଚନା ଯେଡ଼େ ସାଇଜ୍ କିନି ପିଆଜ ବି ହେଡ଼କି ହେଡ଼କି ଛୋଟ ଛୋଟ କରିକିରି କାଟିଛେଁ, ଯେନ୍ଟାକି ବହୁତ ହି ଟେଷ୍ଟି ବନସି। ଆଉ ତାପରେ ଦେଖୁନ୍, ଏଇଟା ଶାଗ୍, ଭାଜି ଶାଗ୍, ଯେନ୍ଟା ମାଖନ୍ ଟିକେ ଦେଇକିରି ବନେଇ ଦେଇଛେଁ। ଆଉ ଭାଜି ଶାଗ୍ ନା ପୁରା ଶୁଖି ଯାଇଥିଲା, ମାର୍କେଟରୁ ଆନଲା ବେଲେ ପାଣିରେ ପକାଲା କି ଯେ ଟିକେ ନ ଦବଦବାଲା। ଆଉ ଏଇଟା ଚନା ଆଲୁ ଟିକେ ଅଗଲି ଯାଇଛେ, ଯେନ୍ଟାକି ରାତିରେ ଫେର୍ ବନାମି। ତାପରେ କିନି ଦେଖୁନ୍, ଆମର୍ ଇନକେ କିନି କେତେ ବଡ଼୍ ସାପଟେ ଏଇଟା ଆନିଥିଲେ, ମାନେ ଏଇଟା ବୁଲେଇ ଆନିଥିଲେ, ଏନ୍ତା ଯେନ୍ତା ମାନେ ଦେଖାସନ୍ ଆଉ ପଇସା ଦେସନ୍ ସମସ୍ତେ। ତ ହେନ୍ତା କିନି ଏଇଟା ଆନିଥିଲେ ବେଲେ ଗ୍ଲୋରି ମତେ ଡାକି ଯାଇଥିଲା। ମୁଇଁ ରାନ୍ଧୁଥିଲି ଆଉ ଡାକୁଥାଏ, ମତେ କହୁଥାଏ କି ମା ଦେଖି ଆସ, ଆଉ ସାପ୍ ବିକି ଆନିଛନ୍ ବୋଲଛେ। ବୋଲେ ମୁଇଁ ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ଆଇଲି, ସାପ୍ ଗୋଟେ ବିକସନ୍ କେଁ ବୋଲିକିରି କିନି ମୁଇଁ ସାଙ୍ଗେ ସାଙ୍ଗେ ଆଉଛେଁ। ଆଉ ସାପ୍ କେନ୍ତା ବିକୁଛନ୍ ଗାଁ ବୋଲିକିରି ଆଇଲି ଯେତେବେଲେ ମାନେ ବୁଲେଇ ଆନିଥିଲେ ସାପ୍। ତ ଏଇଟା ବାହାର କରିକିରି ଦେଖଉଥିଲେ। ତ ମୁଇଁ ତାଙ୍କୁ ପଚରଉଥିଲି ଯେ ଫେନ୍ କେନ୍ତା ନାଇଁ ତୁଲବାର୍ ବୋଲିକିରି ପଚରାଲି ବେଲେ କିନି କହୁଥନ୍ କି ସେ ଯେନ୍ ଢକନ୍ ଉପରେ ଗୋଟେ ଅଛେ ନା, ଦିଶୁଛି ସାପର ଫେନ୍ ତୁଲଲା ଟାଇପ୍ର ଦିଶୁଛି ଦେଖୁନ୍। ତ ହେଇଟା ପରେ କାଣା ଗୋଟେ ସେ ଭିତରେ ମନ୍ତ୍ର କରିଦିସନ୍ ଯେ କିନି ହେଇଟା ଯଦି ପାଖେ ଥିବା ବେଲେ ସାପ୍ କରି ଫେନ୍ ନାଇଁ ତୁଲେ, ସେମାନେ କହିଲେ ଯେନ୍ଟା, ଆଉ ହେନ୍ତା କରାହେଇଥିସି, ହେଥିର୍ ଲାଗି ଇ ଫେନ୍ ତୁଲି ନାଇଁ ପାରେ ବୋଲିକିରି କହୁଥିଲେ। ଆଉ ଯଦି ସତେ ଫେନ୍ ତୁଲବା ବୋଲେ ମାନେ ବି ଡରବେ ନା କି କେନ୍ତା ଯିବା, ଡର ଲାଗ୍ସି କିନି ସେମାନଙ୍କୁ ଯେ। ବାକି ତ ଆଣିଥିଲେ ଆଉ ଧରୁଥିଲେ ବି ସେ ସାପକେ, କାଣା ସେମାନେ ମନ୍ତ୍ର କରିଥିଲେ ଯେ ସାପ୍ ପୁରା ତାମାନେ ତାଙ୍କର ବସରେ ଥିଲା ବାଗିର୍ ହେନ୍ତା ହିଁ ଥିଲା। ତ ଏଟା ଗ୍ଲୋରିକେ କହିଲି ମୁଇଁ, ଯା 10 ଟଙ୍କା ଦେଇଦେବୁ ବୋଲିକିରି। ତ ଗ୍ଲୋରି ଏଇଟା ଯା ଦେଇଦେବୁ ରେ ବୋଲିକିରି କହିଲି ଯେ କିନି ଦେଇ ଯାଉଥାଏ, ପଲେଇ ଆସୁଥାଏ ଡରିକିରି।
ତ ତାପରେ କିନି ଏଇଟା ରାତିର୍ ଭିଡ଼ିଓ, ଯେନ୍ ଚନା ଆଲୁ ଥିଲା ସେ ଚନା ଆଲୁକେ ମାନେ ଚନା ମସଲା କରିଦେଲି। ଆଉ ତାପରେ ଏଇଟା ରୁଟି ବନାବାର୍ ଲାଗି ମୁଇଁ ଯେତେବେଲେ ଆସିଲି କିନି, ଗ୍ଲୋରି ମୁଇଁ ବି ବନାମି ବଏଲା ଆର୍ ମୋର୍ ସାଙ୍ଗେ ଗୁନ୍ଦଲି ହଉଥିଲା। ଆଉ ହେ ଯେନ୍ ଗୁଟେ ଚିମଠାରେ ଧରିଛେ, ହେ ଚିମଠାରେ କିନି ସାଇଜ୍ରେ ଟିକେ ନା ଧରଲେ କିନି ତାର୍ କନ୍ ମାନେ ବାଜି ଯାଏସି ବୋଲେ ନା ରୁଟି ଫାଟି ଯାଏସି। ତ ତାହାକେ ମୁଇଁ କହୁଛେ ରୁଟି ଫାଟି ଯିବା, ତୁଇ ନା କରି ଜାନୁ ବୋଲିକିରି, ଫିର୍ ବି କିନି ସେ ନାଇଁ ମାନୁଥି। ଆଉ ସବୁ ଜିନିଷ୍ କରବାର୍ ଲାଗି ମନ୍ କରୁଛେ ସେ। ପୂଜା ପାଠ ତ କରବାର୍ ଲାଗି ଇଚ୍ଛା କରସି, ସେଟା ହଁ କର ବୋଲସି। ଫେର୍ ରନ୍ଧା ବଢ଼ାରେ ବି କିନି ଇଟା କର୍ମି ସେଟା କର୍ମି ବୋଲସି, ଯେନ୍ଟା କି ଡର୍ ଏ। ବାକି ନାଇଁ ମାନେ ଆର୍ ମୁଇଁ କର୍ମି, ମୁଇଁ କର୍ମି, ମୁଇଁ କର୍ମି ବୋଲୁଥିସି ଆର୍ ସେଟା କରୁଥିସି। ଗ୍ୟାସ୍ ପାଖେ ତେଲ୍ରେ କେନ୍ଟା ଗୋଟେ କରୁଥିମି ବୋଲେ କିନି ସେ ତେଲ୍ର ଜିନିଷ୍ ବି କିନି ମୁଇଁ କର୍ମି ବୋଲବା। ଆଉ ଆଇବା ବାକି ତେଲ୍ ତୁଲା ଯଦି ଗରମଟା ପଡ଼ି ପୁଡ଼ା ଯିବା ବୋଲେ ବିପଦ ଆଏ, ଯେନ୍ଟା କି ଯେତେ ମନା କଲେ କିନି ମୁଇଁ କର୍ମି, ମୁଇଁ କର୍ମି ବୋଲୁଥିସି ଆଉ ଜବରଦସ୍ତି ଆସୁଥିସି। ତ ଏଇଟା ଆମେ ରୁଟି କିନି ମଝିରେ କିନି ଏନ୍ତା ଗ୍ୟାସ୍ରେ ସେକି ଦଉଥିଲି। ବାକି କିନି ମତେ କେତେ ଜଣ କହିଲେ ଯେ କିନି ଗ୍ୟାସ୍ରେ ସେକିଲେ କିନି ଭଲ୍ ନାଇଁ ଦେହର୍ ଲାଗି ବୋଲିକିରି। ତ ଯେନ୍ଥିର୍ ଲାଗି କିନି ଗ୍ୟାସ୍ ଡାଇରେକ୍ଟ ତାମାନେ ଗ୍ୟାସ୍ରେ ସେକିଲେ, ତାୱା ବସେଇକିରି କରବାରଟା ଅଲଗା, ଆଉ ଡାଇରେକ୍ଟ ଗ୍ୟାସ୍ରେ ଯେନ୍ ଆମେ ରୁଟି କଚା କଚା କରିକି ଥିସି, ଦୁଇଥର ଉଲ୍ଟେଇକିରି ତାପରେ ଫେର୍ ଯେନ୍ ଦେଇଦେସୁଁ ଗ୍ୟାସ୍ରେ, ହେନ୍ତା କଲେ ପରେ ଭଲ୍ ନୁହେଁସି। ତ ହଁ, କେତେ ଜଣ କହିଲେ ଯେ କିନି ମୁଇଁ ଆଉ ହେନ୍ତା କରି ନା କରବାର୍ ନ। ଆଉ କପଡ଼ାରେ ବି କିନି ଫୁଲେଇ ଦେସି, ବଢ଼ିଆ ଫୁଲସି। ବାକି ଆଜି ଗ୍ଲୋରି ଲାଗି ବୋଲିକିରି କିନି ସବୁ ବେକାର ହେଇଯାଉଛି। ସବୁକେ ସେ ଚିମଠା ଥି ଧରୁଛି, ଚେପେଇ ଦଉଛେ ବୋଲେ କିନି ଭଲସେ ଫୁଲି ନାଇଁ ପାରବାର୍ କି, ଖାଲି ସିଝୁଛେ ନ ଯାହା, ବାକି ଫୁଲି ନାଇଁ ପାରବାର୍ ଭଲସେ। ବାକି ତାହାକେ ମନା କଲେ ବି ନି ମାନବାର୍। ଆର୍ ନାଚି ନାଚି ଦେଖୁନ୍ ଏଇଟା ରୁଟି ବନଉଛେ। ଆର୍ ଟିକେ ବଡ଼ ହେଲେ ବନାବୁ ରେ ବୋଲଲେ କିନି ନା ମାନବାର୍। ଆର୍ ମତେ ଦେଖଉଥିଲା ଆଉ ବ୍ଲଗିଂ କରୁଥିଲା ସେ, ମୋର୍ କାନଟା ଦେଖୁନ୍, ମୋର୍ ମାର୍ କାନଟା ଦେଖୁନ୍, ଏନ୍ତା କହି କହିକିନି ଏଟା ସେ ଭିଡ଼ିଓ ବନଉଥିଲା। କେତେଟା ଭିଡ଼ିଓ ଏବେ ଏବେ ମୁଇଁ ରିସେଣ୍ଟ ଦେଇଛେଁ ବି, ସେନେ ନିଜେ ନିଜେ କହିକିରି ବ୍ଲଗିଂ କରିଛେ। ଆର୍ ଯେତେଟା ଭିଡ଼ିଓ କିନି ସେ କରିଥିବା, ସବୁ ଭିଡ଼ିଓରେ କିନି ଏନ୍ତା ଜୁମ୍ କରିଦଉଥିବା, ଛାଡ଼ି ଦଉଥିବା, ଜୁମ୍ କରିଦଉଥିବା, ଛାଡ଼ି ଦଉଥିବା। ସେ ଇନଷ୍ଟା ଭିଡ଼ିଓ କଲା ବାଗି ଭାବସି କି ଆସି ସେ, ଆଉ କିନି ହେନ୍ତା କରି ହିଁ ଭିଡ଼ିଓ ବନାସି।
ତ ଦେଖୁନ୍, କେନ୍ ରୁଟି ହେଲେ ଗୁଟେ ଫୁଲିଥିତା, ଗୁଟେ ବି ରୁଟି କିନି ଭଲସେ ନା ଫୁଲଲା। ବାକି କମ୍ ରୁଟି ଆଜି ବନାଲି, ଭାତ ଥିଲା ସକାଲଟା ବୋଲିକିରି କିନି ଗରମ କଲି, ଅଧା ଭାତ ଖାଇମୁ ଆଉ ଅଧା ରୁଟି ଖାଇମୁ ବୋଲିକିରି କିନି କମ୍ ନ ରୁଟି କରିଛେ। ଗ୍ଲୋରିର ବାପା ଟିକେ କିନି ଭାତ ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍, ତାଙ୍କର୍ ଲାଗି କିନି ରୁଟି ଟିକେ ବନାବାର୍କେ ପଡ଼୍ସି। ତ ଏମାନଙ୍କର ଦୁଇ ଭାଇ ଲାଗି କିନି, ମାନେ ମୋର୍ ଦିଅରର୍ ଲାଗି ଆଉ ତାଙ୍କର୍ ଲାଗି ରୁଟି ବନେଇ ଦଉଛେ। ବାକି ଆମେ ତିନି ଜଣ ଭାତ ଖାଇମୁନ, ମାନେ ମୋ ଶାଶୁ ଶ୍ୱଶୁର ଆଉ ମୁଇଁ ଆମେ ଭାତ ଖାଇଦେମୁ। ଆଉ ଗ୍ଲୋରି ତ ଭାତ ଖାଇ ସାରିଲାନ, ତାହାକେ ମୁଇଁ ଆଲୁ ଆଉ ଭାତ ଖୁଆଲି। ସେ ଆଲୁ ବୋଇଲେ କିନି ନା କହୁନ ଯାହା ହେସି ଯେ, ଦେଖୁନ୍ ସେ କଞ୍ଚା ହେଇଛେ, ଏନ୍ତା ଉଲ୍ଟେଇ ଦଉଛେ, ଏନ୍ତା ଉଲ୍ଟେଇ ନେସି ବୋଲିକିରି କିନି ଫାଟି ଯାଏସି ଆଉ ରୁଟିଟା ଭଲସେ ଫୁଲି ନାଇଁ ପାରେ। ତ ଡ୍ରାମା ତାର ଦେଖୁନ୍ କେନ୍ତା ଡ୍ରାମା ତାର ଚାଲିଛେ ଯେ। ଆପଣମାନଙ୍କର ସାଙ୍ଗେ ନେକ୍ସଟ ଭିଡ଼ିଓରେ କିନି ମୁଇଁ କେତେଟା ଡ୍ରେସ୍ ଡିଜାଇନ୍ ସେୟାର କରମି, ଯେନ୍ଟା କି ସିଲେଇ କରାହଉଛି ଇନୁ। ବହୁତ ବଢ଼ିଆ ଡ୍ରେସ୍ ମାନେ ଦିଶୁଛେ, ସୁନ୍ଦର ସୁନ୍ଦର ଦିଶୁଛେ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଏନ୍ତାକି ରୁଟି ଏଇଟା ଆମର ମା ଝିଅର ବନା ଚାଲିଛେ। ରୁଟି ବନେଇ ସାରିଲା ପରେ ଆମେ ଖାନା ପିନା କର୍ମୁନ। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫିର୍ କଥା ଲାଗମା ଆଉ ଗୋଟେ ନୂଆ ଭିଡ଼ିଓରେ।